କି ବଡ଼ ଖବର, ସମୟ ସୀମା ପୂର୍ବରୁ ଆଧାର ଲିଙ୍କ ନ କଲେ ଗଣିବେ ଆପଣ ଫାଇନ। ପ୍ୟାନ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସେଣ୍ଟ୍ରାଲ ବୋର୍ଡ ଅଫ୍ ଡିରେକ୍ଟ ଟ୍ୟାକ୍ସର ତରଫରୁ ଏକ ସୂଚନା ଜାରି କରାଯାଇଛି ପ୍ୟାନ୍ କାର୍ଡକୁ ନେଇକି। ଏ ସୂଚନା ସେଇ ପ୍ୟାନ୍ କାର୍ଡ ୟୁଜର୍ସ ମାନଙ୍କ ପାଇଁ, ଯେଉଁମାନେ ଆଧାରର ଏନରୋଲମେଣ୍ଟ ଆଇଡି ଦେଇ ପ୍ୟାନ୍ କାର୍ଡ କରିଛନ୍ତି। ତେବେ ପ୍ୟାନ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। Central Board of Direct Taxes ତରଫରୁ ଏକ ସୂଚନା ଜାରି କରାଯାଇଛି। ଏ ସୂଚନା ସେଇ ପ୍ୟାନ୍ କାର୍ଡ ୟୁଜର୍ସ ମାନଙ୍କ ପାଇଁ, ଯେଉଁମାନେ ଆଧାରର ଏନରୋଲମେଣ୍ଟ ଆଇଡି ଦେଇକି ପ୍ୟାନ୍ କାର୍ଡ କରିଛନ୍ତି। ତେବେ ଯାହା ସୂଚନା ରହିଛି ଯେ ସେଇ ସମସ୍ତ ପ୍ୟାନ୍ ହୋଲ୍ଡର୍ସଙ୍କ ନିଜର ଆଧାର ନମ୍ବର 31 ଡିସେମ୍ବର 2025 ସୁଦ୍ଧା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଦେବାକୁ ପଡ଼ିବ। ତେବେ ଏ ବିଜ୍ଞପ୍ତି ଜାରି କରିବା ପଛରେ ଟ୍ୟାକ୍ସ ଡିପାର୍ଟମେଣ୍ଟର ଉଦ୍ଦେଶ୍ୟ ହେଉଛି ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବା। ତେବେ ସିବିଡିଟି ବା Central Board of Direct Taxes ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଇନକମ୍ ଟ୍ୟାକ୍ସ ଆଇନ ଅନୁସାରେ 1961ର ଧାରା 139A(2)(a) ଅନୁଯାୟୀ ଯେଉଁ ବ୍ୟକ୍ତିମାନେ 1 ଅକ୍ଟୋବର 2024 ପୂର୍ବରୁ ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବା ସମୟରେ ଆଧାରର ନାମାଙ୍କନ ପରିଚୟ ପତ୍ର ଦାଖଲ କରିଛନ୍ତି, ସେମାନଙ୍କ ପାଇଁ ଆଧାର କାର୍ଡ ନମ୍ବର ଅପଡେଟ୍ କରିବା ବାଧ୍ୟତାମୂଳକ। ତେବେ ଜାଣିବା ଯେ ପ୍ୟାନ୍ ସହିତ ଆଧାର ଲିଙ୍କ କରିବାର ସହଜ ଉପାୟ ଗୁଡ଼ିକ। ପ୍ରଥମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ ଯାହା ରହିଛି, www.incometax.government.in କୁ ଯାଆନ୍ତୁ। ସେଠାରେ ଶୋ କରୁଥିବା ଲିଙ୍କ ଆଧାର ଅପସନକୁ ମଧ୍ୟ ଆପଣ ସିଲେକ୍ଟ କରନ୍ତୁ। ଏହାପରେ ନିଜର ଆଧାର ନମ୍ବର, ପ୍ୟାନ୍ ନମ୍ବର ସହିତ ମାଗୁଥିବା ତଥ୍ୟ ମଧ୍ୟ ସେଠାରେ ଆପଣ ଏଣ୍ଟର କରନ୍ତୁ। ଏ ସବୁ ପ୍ରୋସେସିଂ ପରେ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆସୁଥିବା ଓଟିପି ଦ୍ୱାରା ଭେରିଫାଇ କଲା ପରେ ପ୍ୟାନ୍ ଆଧାର ସହିତ ଲିଙ୍କ ହୋଇଯିବ। ତେବେ ଏବେ ଜାଣିବା ଯେ ପ୍ୟାନ୍ ସହିତ ଆଧାର ଲିଙ୍କ କରିବାର ଅଫଲାଇନ ପ୍ରକ୍ରିୟା। ତେବେ ଅଫଲାଇନରେ ଯଦି ଆପଣ ପ୍ୟାନ୍ ସହିତ ଆଧାର ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ଅଫଲାଇନରେ ପ୍ୟାନ୍ ଆଧାର ଲିଙ୍କ କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟର ଆବଶ୍ୟକ ହେବ। ପ୍ୟାନ୍ କାର୍ଡର କପି, ଆଧାର କାର୍ଡର କପି ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ୱେବସାଇଟର ଏକ ଆବେଦନ ଫର୍ମକୁ ମଧ୍ୟ ଆପଣଙ୍କୁ ଡାଉନଲୋଡ କରିବାକୁ ପଡ଼ିବ। ଏ ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକୁ ନେଇକି ଆପଣଙ୍କର ନିକଟସ୍ଥ ପ୍ୟାନ୍ ସେବା କେନ୍ଦ୍ର କିମ୍ବା ଇନକମ୍ ଟ୍ୟାକ୍ସ କାର୍ଯ୍ୟାଳୟକୁ ଯିବାକୁ ହେବ। ସେଠାରେ ପ୍ୟାନ୍ ଏବଂ ଆଧାରର ସେଲ୍ଫ ଆଟେଷ୍ଟେଡ କପି ଏବଂ ଆବେଦନ ଫର୍ମ ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ। ତେବେ ଫର୍ମ ଦାଖଲ କରିବା ପରେ ଅଫିସ ଆପଣଙ୍କୁ ଏକ ରସିଦ ଦେବ, ଯାହା ସାହାଯ୍ୟରେ ଏ ପ୍ରକ୍ରିୟା ସହଜରେ ହୋଇପାରିବ। ତେବେ ପ୍ୟାନ୍ ସହିତ ଆଧାର ଲିଙ୍କ ନ ହୁଏ ତେବେ କ'ଣ ହେବ? ଇଏ ଗୋଟେ ବଡ଼ ପ୍ରଶ୍ନ। ତେବେ ଧାର୍ଯ୍ୟ କରାଯାଇଥିବା ଶେଷ ତାରିଖ ପରେ ଯଦି ପ୍ୟାନ୍ ଆଧାର ଲିଙ୍କ କରୁଛନ୍ତି, ତେବେ 1000 ଟଙ୍କା ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଆଧାର ନମ୍ବର ସହିତ ଲିଙ୍କ ନ କଲେ ପ୍ୟାନ୍ ନିଷ୍କ୍ରିୟ ହୋଇଯିବ। ବିନା ପ୍ୟାନ୍ ଆଧାର ଲିଙ୍କରେ ଯେକୌଣସି ଆଇଟିଆର୍ ଅବୈଧ ବୋଲି ବିବେଚନା କରାଯିବ। ତେବେ ନିଷ୍କ୍ରିୟ ପ୍ୟାନ୍ ସହିତ କୌଣସି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରାଯାଇ ପାରିବନି। ସେଣ୍ଟ୍ରାଲ ବୋର୍ଡ ଅଫ୍ ଡିରେକ୍ଟ ଟ୍ୟାକ୍ସେସର ଏ ଯାହା ସୂଚନା ରହିଛି, 2025 31 ଡିସେମ୍ବର ପର୍ଯ୍ୟନ୍ତ ସମୟସୀମା ଦିଆଯାଇଛି। ତେବେ ଏ ସମସ୍ତ ସମସ୍ୟାକୁ ଏଡ଼ାଇବା ପାଇଁ ସମୟ ସୀମା ପୂର୍ବରୁ ପ୍ୟାନ୍ ସହିତ ଆଧାର ଲିଙ୍କ କରାଇ ନିଅନ୍ତୁ, ନଚେତ୍ କରିବାକୁ ଚାହୁଁଥିବା ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ଅଧା ରହିଯିବ ବା ଅଟକିଯିବ।